ଛାତ୍ରଛାତ୍ରୀଙ୍କ ଟଙ୍କା ଖାଇଗଲେ ଶିକ୍ଷକ। ବିଭିନ୍ନ ଆଳ ଦେଖାଇ ପିଲାଙ୍କଠାରୁ ଟଙ୍କା ବି ଆଦାୟ କରିଛନ୍ତି। ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର କଟାଗାଁ ବୀର ଚାଉରିଆ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୃଷ୍ଟିଧର ନାୟକଙ୍କ ବିରୋଧରେ। ସ୍କୁଲର ଆଦିବାସୀ ହରିଜନ ଛାତ୍ରଛାତ୍ରୀ ସାର୍ଙ୍କ ନାଁରେ ଆଣିଛନ୍ତି ଲମ୍ବା ଅଭିଯୋଗ। କୋଭିଡ ସମୟରେ ପ୍ରତି ହଷ୍ଟେଲ ଛାତ୍ରଙ୍କ ପିଛା ପ୍ରଥମ ପର୍ଯ୍ୟାୟରେ 3 ମାସରେ 2250 ଟଙ୍କା ପଠାଇଥିଲେ ସରକାର। ତେବେ ସାର୍ 250 ଟଙ୍କା ନିଜ ପକେଟରେ ପୁରାଇ ଛାତ୍ରଙ୍କୁ 2000 ଟଙ୍କା ଦେଲେ। ଛାତ୍ରଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆସିଥିବା 3000 ଟଙ୍କାରୁ 2500 ଟଙ୍କା ଛାତ୍ରଙ୍କୁ ଦେଇ 500 ଟଙ୍କା ନିଜ ପାଖରେ ରଖିଲେ। 111 ଜଣ ଛାତ୍ରଛାତ୍ରୀଙ୍କ ସାଇକେଲ ପାଇଁ ସରକାର ଦେଇଥିବା 2600 ଟଙ୍କାରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କେଉଁ ଛାତ୍ରଛାତ୍ରୀଙ୍କୁ 2100 ତ ଆଉ କାହାକୁ 2000 ଟଙ୍କା ଦେଇ ବାକିତକ ଟଙ୍କାରେ ନିଜ ପକେଟ ଗରମ କଲେ। ଗରିବ ଛାତ୍ରଛାତ୍ରୀଙ୍କୁ ସରକାର ଯୋଗାଇ ଦେଇଥିବା ପାଠ୍ୟପୁସ୍ତକକୁ ମଧ୍ୟ ପିଲାଙ୍କୁ ବିକ୍ରି କରିଛନ୍ତି ସାର୍। ମହାମାରୀ କାରଣରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫର୍ମ ଫିଲ୍ଅପ୍ ବି ଛାଡ଼ କରିଛନ୍ତି ସରକାର। କିନ୍ତୁ ସାର୍ ଛାତ୍ରଛାତ୍ରୀଙ୍କ ନିକଟରୁ 300ରୁ 500 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଆଦାୟ କରିଛନ୍ତି। ଆଉ ପାଟି ଖୋଲିଲେ ପିଲାଙ୍କୁ ଫେଲ୍ କରିଦେବାର ଧମକ ଦେଖାଇଛନ୍ତି ସାର୍।
ଘଟଣା ସାର୍ ହେଇଛି କି ସାର୍, ଆମର ଷ୍ଟାଇପେଣ୍ଡ ପଇସା ଆସୁଛି ସାର୍, ଷ୍ଟାଇପେଣ୍ଡ ପଇସା ମଧ୍ୟ ଖାଯାଉଛି ହେଲା ସାର୍। ଆଉ ସାଇକେଲ ଭାଉଚର ପାଇଁ ପ୍ରଭାବ କରାଯାଉଛି ସାର୍। ଫର୍ମ ଫିଲ୍ଅପ୍ ପଇସା ମଧ୍ୟ ଫ୍ରି ଡିକ୍ଲେୟାର କରାଗଲା, ସେଇଟା ପାଇଁ ମଧ୍ୟ ପଇସା ମଗାଯାଉଛି ସାର୍। ଆଉ ସାର୍, ବହି ପାଇଁ ମଧ୍ୟ ପଇସା ମଗାଯାଉଛି।
ସାଇକେଲ ପଇସା ମୁଁ 1500 ପାଇଛି, 2600। ହଁ, ମୁଁ 1500 ପାଇଛି। ଯାଇଥିଲୁ ସାର୍ ସହିତ। ମୁଁ 1500 ପାଇଛି। ପଚାରିଲି ତ ହେଲେ ତତେ ଏତିକି ଆସିଛି ବୋଇଲେ।
27 ବର୍ଷ ହେଲା ସ୍କୁଲ ଚାଲିଛି ସାର୍। ଏଟା ପ୍ରାଇଭେଟ୍ ଅନୁଷ୍ଠାନ ଥିଲା। ଆମେ ମଧ୍ୟ ଡୋନେସନ୍ ଦେଇକି ଏଠି ରହିଛୁ। ଅନୁଷ୍ଠାନ କେମିତି ଚାଲେ ଏ ଅଞ୍ଚଳର ଲୋକମାନେ ଜାଣିଛନ୍ତି। ଏଇ ଯେଉଁ ଅଭିଯୋଗ ଆସିଛି, ଏଟା ଗୋଟେ ଚକ୍ରବ୍ୟୁହରେ ଜଣକୁ ଫସାଇବା ପାଇଁ ଯୋଜନା କରାହେଇଛି।